ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଆଜି ଚୁଙ୍ଗୁଡ଼ି ପୋଇ ତରକାରୀ ହେବ। ତ ଆମର ଯିବା ପଞ୍ଚୁପାଣ୍ଡବ ଛକ, ସେଠି ମାଛ ମାର୍କେଟ। ତ ସବୁ ପ୍ରକାର ସେଠି ମାଛ ମିଳେ ଆଉ ଚୁଙ୍ଗୁଡ଼ି ମଧ୍ୟ ମିଳିବ। ତ ଛୋଟ ଛୋଟ ଚୁଙ୍ଗୁଡ଼ି ମାଛ କିମ୍ବା ବଡ଼, ତ ଗଲାବେଳେ ଫାଇନାଲ୍ କରିବା କି ଚୁଙ୍ଗୁଡ଼ି କ'ଣ ଆସିବ କି କ'ଣ ଆସିବ। ତ ଚାଲନ୍ତୁ ଏବେ ଯିବା ପଞ୍ଚୁପାଣ୍ଡବ ମାଛ ମାର୍କେଟ। ତ ସେଇଟାରୁ କ'ଣ ଆଣିବା, ତ ସେଇଟା ବି ମଧ୍ୟ ଆପଣ ଦେଖନ୍ତୁ। ଯୋଜନା ଅଛି ଚୁଙ୍ଗୁଡ଼ି ଆସିବ, ତ ଯାହା ବି ଆସିବ ତ ଆପଣ ନିଶ୍ଚିନ୍ତ ଦେଖିବେ। ତ ଚାଲନ୍ତୁ ଯିବା। ତ ଇଏ ବୋଉ ଯାଉଛନ୍ତି। ତ ଏପଟେ ଆମର ସବୁ ଗାଈ ଫାଇ ସବୁ ଦୁଆଁ ସବୁ ବନ୍ଧା ବନ୍ଧି ସରିଲାନି। ତ ଏବେ ଆମେ ବାହାରି ଯିବା ପଞ୍ଚୁପାଣ୍ଡବ ଛକ। ତ ଇଏ ହେଲା ଆମ ଘର। ତ ଏଇ ରାସ୍ତା ଦେଇକି ଏବେ ବାହାରି ଯିବା। ତ ଆମେ ଏଇ ରାସ୍ତା ଦେଇକି ଯିବା। ତ ଏଇଠି ଆମ ଘର ପାଖରେ ଦୋକାନ, ଇଏ ଯିବ ସାଙ୍ଗରେ। ହ୍ୟାଲୋ, ତ ଇଏ ବର୍ତ୍ତମାନ ଆମେ ବାହାରି ଯାଇଛୁ। ଆମର ତ ଗୋଳକଣା ଦେଇକି ଯିବା। ତ ଇଏ ଆମର ପଞ୍ଚୁପାଣ୍ଡବ ରାସ୍ତା। ତ ଚୁଙ୍ଗୁଡ଼ି କେତେ ନିଆ? ଏ 100 ଟଙ୍କା କରିଦିଅନ୍ତୁ। ତ ଏ ହେଉଛି ଆମର ପଞ୍ଚୁପାଣ୍ଡବ ମାଛ ମାର୍କେଟ। ତ ଇଏ ହେଉଛି, ହଁ ଛୋଟ, ହଁ, ଇଏ ହେଉଛି ଛକ। ନିଅ। ତ ନା ଆସି ଆମେ ଘରେ ପହଞ୍ଚି ଯାଇଛୁ। ତ ଇଏ ମୋ ହାତରେ ଦେଖୁଛନ୍ତି ଚୁଙ୍ଗୁଡ଼ି, ତ ଏଠି ଓଳା ହେଇଯିବ। ତ ଇଏ ପଖାଳ ଚିଙ୍ଗୁଡ଼ି ଭଜା ଖଟା। ତ ଇଏ ଦଳିଦେବା ଲଙ୍କା ରସୁଣ।